ରାସନ କାର୍ଡ ଥିଲେ ଏବେ ହିଁ ଦେଖିନିଅନ୍ତୁ। ବନ୍ଧୁଗଣ, ଯଦି ଆପଣ ଜଣେ ରାସନ କାର୍ଡ ହିତାଧିକାରୀ, ତେବେ ଜାଣି ରଖନ୍ତୁ ରାସନ କାର୍ଡରେ ମିଳିବାକୁ ଯାଉଛି ଆଉ କିଛି ନୂଆ ସୁବିଧା। ଏନେଇ କେନ୍ଦ୍ର ସରକାରଙ୍କ ତରଫରୁ ରାସନ କାର୍ଡରେ ରହିଛି ନୂଆ ଅପଡେଟ୍। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିନେବା। ଯଦି ଆପଣମାନେ ବି ରାସନ କାର୍ଡରୁ ମାଗଣା ରାସନର ସୁବିଧା ଉଠାଉଛନ୍ତି। କିଛି ଦିନ ପୂର୍ବରୁ ଶୁଣିବାକୁ ମିଳୁଥିଲା ଯେ ଭାରତରେ ସରକାରୀ ଗହମ କମ୍ ପରିମାଣରେ ଥିବାରୁ ରାସନ ହିତାଧିକାରୀଙ୍କୁ ଗହମ ଦେବା ବନ୍ଦ ରହିବ, ଯାହାଫଳରେ ଅସନ୍ତୋଷ ବାତାବରଣ ସୃଷ୍ଟି ହେଉଥିଲା। ହେଲେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଖାଉଟି ମାମଲା ଏବଂ ଖାଦ୍ୟ ମନ୍ତ୍ରାଳୟ କହିଛି ଯେ ଦେଶର କଲ୍ୟାଣକାରୀ ଯୋଜନା ପାଇଁ ଖାଦ୍ୟର ଅଭାବ ରହିବ ନାହିଁ। ଏଥିପାଇଁ ଦେଶରେ ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ଗହମ ରହିଛି। ସରକାରୀ ଡାଟା ଅନୁସାରେ ଏହି ଡିସେମ୍ବରରେ ସରକାରୀ ଗୋଦାମରେ ଗହମର ଷ୍ଟକ୍ ଗତ 6 ବର୍ଷ ତୁଳନାରେ ସବୁଠାରୁ କମ୍ ରହିଛି। ତେବେ ଅଧିକ ଚାହିଦା ଯୋଗୁଁ ମୂଲ୍ୟ ରେକର୍ଡ ସ୍ତରରେ ପହଞ୍ଚିଛି। ଉଲ୍ଲେଖଯୋଗ୍ୟ ଯେ ଭାରତ ଦୁନିଆର ଦ୍ୱିତୀୟ ଗହମ ଉତ୍ପାଦନ ଦେଶ। ମେ ମାସରେ ଗହମ ରପ୍ତାନୀ ଉପରେ ଭାରତ ପ୍ରତିବନ୍ଧକ ଲଗାଇଥିଲା, ଯାହାକି ବଡ଼ ସୂଚନା ମୁତାବକ ଏଣିକି ରାସନ କାର୍ଡରେ ଗହମ ବନ୍ଦ ରହିବା ପରିବର୍ତ୍ତେ ସମସ୍ତଙ୍କୁ ପୁଣି ମିଳିବ ଗହମ।